ହାଇ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା। କାଲି ଯେଉଁ ନଈ ଆସିଥିଲା, ତଳା ଠିକ୍ ଅଛି ନା ନାହିଁ ଦେଖିବା ପାଇଁ ଯିବା ଚାଲନ୍ତୁ। କାହିଁକିନା ରୁଆ ଟାଇମ୍ ଆସିଗଲାଣି, ସେଥିପାଇଁ ଏବେ ଯିବା। ଏଇ ଦେଖ, ଆମେ ଦୁଇ ଚାଲିଛେ। ଏଇ ଦେଖନ୍ତୁ, ଆମେ ଦୁଇ ଜଣ ଚାଲିଛେ। ନଈ ଆଡ଼କୁ ବି ଟିକେ ବୁଲିବାକୁ ଯିବା, କାହିଁକିନା ନଈ ଛାଡ଼ିଛି ନା କମିଛି ଦେଖିବା ପାଇଁ ଯିବା। ଚାଲନ୍ତୁ ଯିବା, ଚାଲନ୍ତୁ। ଏବେ ଚାଲୁଛେ। ଏଇ ନାଇଁ, ଏବେ ବିଲ ପହଞ୍ଚିଗଲିନି। ଚାଲନ୍ତୁ ଯିବା ଏବେ ତଳା ପାଖକୁ। ନାଇଁ, ପହଞ୍ଚିଗନି ତଳା ପାଖ। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ଆଉ କେମିତି ଆଖୁ ଗଛ ଅଛି।
ଦେଖନ୍ତୁ।
ଏବେ ନା, ଏବେ ନାହିଁ, ବିଲ ରୁଆ ଆରମ୍ଭ ହେଇଗଲାନି। ଚାଲନ୍ତୁ, ବିଲ ରୁଆ ବି ଆପଣମାନଙ୍କୁ ଦେଖାଇମି, ଦେଖିବେ ଆପଣମାନେ, ସବୁ ଦେଖାଇମି। ଚାଲନ୍ତୁ, ତଳା ପାଖ ପହଞ୍ଚିଗଲିନି। ଏଇ ଯେଉଁ ବିଲରେ ଚାଲିছে, ଏଇ ବିଲଟା ବି କାଦ ହେଇକି ରୁଆଯିବ। ଆମେ ଦୁଇ ଜଣ ଚାଲିଛେ। ଦେଖନ୍ତୁ, ଏଇ ଦେଖନ୍ତୁ, ତଳା ଠିକ୍ ଅଛି, କିଛି ହେଇନାହିଁ। ପାଖକୁ ଯାଇକି ଦେଖିବା ଚାଲନ୍ତୁ। ଦେଖନ୍ତୁ, ତଳା ଠିକ୍ ଅଛି। ଏବେ ଚାଲନ୍ତୁ ଯିବା ନଈ ଦେଖିବା ପାଇଁ। ବିଲରେ ଯିବା, ବିଲ ଖାଞ୍ଚି ନା ଖାଞ୍ଚି ଦେଖିବା ପାଇଁ। ଚାଲନ୍ତୁ ଯିବା ଏବେ।
ବହୁତ ପାଣି ଅଛି, ଯିବା।
ଏଇ ଦେଖନ୍ତୁ, ନାଇଁ, ବିଲ ରୁଆ ହେଇଗଲାନି ସବୁ। ଏଇ ଏବେ ଚାଲିଛେ ବିଲରେ। ଏବେ ଚାଲିଛେ ନଈକି ଯିବା, ନଈ ପାଖକୁ ଦେଖିବା। ନଈ ପାଖରେ ପବନ ହୁଏ, ସେଥିପାଇଁ ଭଲ ଥଣ୍ଡା ପଡ଼େ, ସେଥିପାଇଁ ଯିବା ସେ ଜାଗାଟିକୁ। ଆଉ ନଈ ଦେଖିବ କିବା ବି, ନଈ ଛାଡ଼ିଛି ନା ଛାଡ଼ିନି ଦେଖିବା ଚାଲନ୍ତୁ। କାହିଁକିନା ଯଦି ପୁଣି ନଈ ଆସିବ, ପୁଣି ବିଲ ଯେଉଁ ରୁଆ ଚାଲିଛି ସେ ରୁଆ ନଷ୍ଟ ହେଇଯିବ। ସେଥିପାଇଁ ଦେଖିବା ପାଇଁ ଯିବା ଚାଲନ୍ତୁ। ଆପଣମାନଙ୍କୁ ବି ନେଇକି ଯିବି ମୁଁ। ଦେଖନ୍ତୁ, ଇଏ ହେଉଛି ସବୁ ବିଲ। ଆମେ ଦୁଇ ଜଣ ଠିଆ ହେଇଛେ। ଚାଲନ୍ତୁ ଏବେ ଯିବା ନଈ ଦେଖିତେ। ଏଠି ହେଉଛି ଆଜି କାର୍ଯ୍ୟ କାଦ ହେଇଛି। ଓହ୍ଲିଲେ ଯିବା, ଏଇ ପାଣି କାଦରେ ବି ଯିବା। ଚାଲନ୍ତୁ, ଚାଲିଛେ ଏବେ ଯିବା ପାଇଁ, କାହିଁକିନା ଲେଟ୍ ହେବ। କାହିଁକିନା ରାସ୍ତା ଯେଉଁ ମେଘ ହେଇଥିଲା ଆଉ ନଈ ଆସିଥିଲା, କାଦ ହେଇଛି, ସେଥିପାଇଁ ଯିବା ପାଇଁ ଲେଟ୍ ହେବ। କାହିଁକିନା ଆପଣମାନଙ୍କୁ ଯାଇକି ଦେଖେଇଦେବି, ଆପଣମାନଙ୍କୁ ଦେଖିବେ। କାହିଁକିନା ଯିବି, ଏନେ ଲେଟ୍ ହେବ ଟିକେ, ସେଥିପାଇଁ ଆଉ କ'ଣ କହିବି। ଚାଲନ୍ତୁ ଏବେ ଯିବା ଆଉ ଗୋଟେ ବାଟରେ। ଏବେ ଘୁରିବେ, ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ବହୁତ କାଦ ଅଛି, ସେଥିରେ ବି ଚାଲିଛି ଆମେ। ଦେଖନ୍ତୁ, ବିଶ୍ୱାସ ହେଉନଥିବ, ଦେଖନ୍ତୁ, ଏଇ ଦେଖନ୍ତୁ, ମୋବାଇଲ ଫୋବାଇଲ ହଲି ଯାଉଛି। କ'ଣ କହିବି। ଏ ଦେଖନ୍ତୁ, ପଛରେ ଚାଲିଛି ସିଏ। ଆସିଲେ ଟିକେ ଗୋଡ଼ ଧୋଇବା। ନ ଧୋଇଲେ ବି ହେବ ନାହିଁ, କାହିଁକିନା ବହୁତ ବାଲି କାଦ ସେଥିପାଇଁ ହେଇଛି, ଧୋଇବାକୁ ପଡ଼ିବ। ଦେଖନ୍ତୁ, ଧୋଉଛି ଏବେ। ଏଇ ଦେଖନ୍ତୁ, ଏଥିରେ ଆମେ ଧୁଆ ଯାଉଛି। ହେଇ ଏବେ ଧୋଇଦେଲେ, ଏବେ ନଈ ପାଖକୁ ଯିବା ଚାଲନ୍ତୁ। ଆପଣମାନଙ୍କୁ ନେଇକି ଯିବି। ଏଇ ଦେଖନ୍ତୁ, ପୁଣି ଏଠି ଯିବା ପାଇଁ କାଦ ହେବ, ସେଥିପାଇଁ କ'ଣ କରିବି, ବିଲ ପଟେ ଯାଇତେ ହେବ। କାହିଁ ବିଲ ପଟେ ଗଲେ କାଦ ହେବ ନାହିଁ, କାହିଁକିନା ସେ ନଙ୍ଗଳ ହୋଇନାହିଁ, ସେଥିପାଇଁ। ପୁଣି ଦେଖନ୍ତୁ, କାଦରେ ଯିବା ପାଇଁ ପଡ଼ିବ। ଏଠି ଯେଉଁ ଅଳ୍ପ କାଦ ଅଛି, ସେଥିପାଇଁ ଅଳ୍ପ କାଦ ଗୋଡ଼ରେ ଜୋଲା। ଏବେ ଦେଖନ୍ତୁ, ପୁଣି ଆସିଲା କାଦ। ପୁଣି ଦେଖନ୍ତୁ, ଆମେ ଚାଲିଛେ, ପୁଣି ବହୁତ କାଦ ଆସିଗଲା। ଇଏ ଫାଇଟ୍ ହେଇଛି ବି ବହୁତ କାଦ। ଯାଇ ଯିବା ପାଇଁ ଲେଟ୍ ହେବ, ସେନେ ଯିବା। ଏ ଦେଖନ୍ତୁ, ଏବେ ପୁରା ପହଞ୍ଚିଗନି ମୁଁ ବିଲରେ। ଏଠି ପୁଣି ଗୋଡ଼ ଧୋଇବାକୁ ପଡ଼ିବ। ଧୋଇଦେଲେ ଏବେ ଯିବା ଚାଲନ୍ତୁ। ଆପଣମାନଙ୍କୁ ନେଇକି ଯିବି। ଆପଣଙ୍କୁ ମୁଁ କଥା ରଖିଛି ମାନେ କଥା ରଖିବି। ଏଟା ବଣରେ ଯିବା ପାଇଁ ପଡ଼ୁଛି। ଏ ଦେଖନ୍ତୁ, ବହୁତ ବଡ଼ ବଡ଼ ତଳା ହେଇଗଲାନି, ତଥାପି ଏଟା ତଳା ରହୁନାହାନ୍ତି, କାହିଁକିନା ନଈ ଆସିଯିବ ଯଦି, ସେଥିପାଇଁ ରହୁନାହାନ୍ତି। ଏନେ ଦେଖନ୍ତୁ, ମାନେ ଏ ବିଲଟା ବୁଡ଼େ ନାହିଁ। ଏବେ ନାଇଁ, ନଈ ପାଖ ପହଞ୍ଚିଗଲିନି। ଏବେ ଯିବି, ଚାଲନ୍ତୁ ଦେଖିବା କ'ଣ। ଏଇ ଦେଖନ୍ତୁ, ଏ ବିଲ ସବୁ ନଙ୍ଗଳ କରିଦିଆଯାଇଛି, କାହିଁକିନା ନଈ ଆସିଛି ତ ସେଥିପାଇଁ ମାନେ କାଦ ହେଇନାହିଁ, ସେଥିପାଇଁ ଯିବା ପାଇଁ ସୁବିଧା ହେଉଛି। ଚାଲନ୍ତୁ ଯିବା। ଯିବା ପାଇଁ ସୁବିଧା ହେଉଛି, ସେଥିପାଇଁ କଷ୍ଟ ହେଉନାହିଁ। ଶୀଘ୍ର ଶୀଘ୍ର ବି ଚାଲିଛେ ଆମେ ଦୁଇ ଜଣ, କାହିଁକିନା ମୁଁ ତାକୁ ଘିନିକି ଆସିଛି, କାହିଁକିନା ନଈ ପାଖକୁ ଏକଲା ଏକଲା ଆସନ୍ତି ନାହିଁ, ସେଥିପାଇଁ ତାକୁ ବି ଘିନିକି ଆସିଛି। ଚାଲନ୍ତୁ, ଏଇ ପହଞ୍ଚିଗଲିନି ନାହିଁ ଆ ପାଖ ଟିକେ ରହିଯାଆନ୍ତୁ। ଏଇ ଦେଖନ୍ତୁ କେମିତିକା ନାଳି କରାଯାଇଛି। ନାଳିରେ ଯିବା ପାଇଁ ଟିକେ କଷ୍ଟ ହେବ। ଏଇ ଏବେ ନାଳ ପହଞ୍ଚିଗଲେ, ପୁରା ବିଲରେ ଧରିଗଲେ। ଏଇ ଦେଖନ୍ତୁ, ପୁରା ନଈ ପାଖ ଧରିଗଲେ। ଚାଲନ୍ତୁ ଯିବା। ନଈ ପାଖ ପହଞ୍ଚିଗଲିନି, ରାତି ହେଇଗଲାନି ବି, ଟିକେ ସଞ୍ଜ ହେଇଗଲାନି, କାହିଁକିନା ସାପ ଫାପ ବାହାରିବ, ସେଥିପାଇଁ। ଆଉ କ'ଣ କହିବି ଆପଣମାନଙ୍କୁ? ଚାଲନ୍ତୁ ଯିବା। ପହଞ୍ଚିଗଲିନି। ନଈ ଦେଖିବା ଛାଡ଼ିଛି ନା ଅଛି। ଏ ଦେଖନ୍ତୁ, ନଈ ପାଖ ପହଞ୍ଚିଗଲିନି ନାହିଁ ମୁଁ। ନଈ ପାଖ ପହଞ୍ଚିଗଲିନି ନାହିଁ। ଦେଖନ୍ତୁ ଦେଖନ୍ତୁ, ନଈ ପାଖ ପହଞ୍ଚିଗଲେନି ଆମେ ଦୁଇ ଜଣ। ଏବେ ଚାଲିଛି, ଆଉ କ'ଣ କହିବା? ଏବେ ଟିକେ ଟିକେ ଠିଆ ହେବା। ଆପଣ ଦେଖାଯିବନି, ସୁଅ ଚାଲିଛି ନଈରେ କେମିତିକା। କିନ୍ତୁ ଦେଖନ୍ତୁ, ଆମର ଯେଉଁ ଠିଆ ହେଇଥିଲେ ଏଠି, ଏଠିକି ବି ପାଣି ଆସିଗଲାନି। ଦେଖନ୍ତୁ, ପାଣି ଆସିଛି, କେମିତିକା ଦଳ ପଡ଼ିଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଏବେ ଚାଲିଛେ। ଏଇ ଏବେ ଘରକୁ ଯିବା, ଚାଲନ୍ତୁ ଘରକୁ ଯିବା। ଦେଖିନେଲେ ନଈ, ଏବେ ନଈ ତ ମାଡ଼ୁଛି, ସେଥିପାଇଁ ଆପଣମାନଙ୍କୁ ଏବେ ନଈ ଦେଖିକି ଆସିଲେ। ଚଲନ୍ତୁ ଘରକୁ ଯିବା, କାହିଁକିନା ସଞ୍ଜ ହେଇଗଲାନି। ଆମେ ଟର୍ଚ୍ଚ କିମ୍ବା ଲାଇଟ୍ କିଛି ବି ଆଣିନେ, ଟର୍ଚ୍ଚ ଆଲ ଆଣିଛେ, ଆମେ ରହିଥାନ୍ତେ ରାତି ଯାଇ, କାହିଁକିନା ଆପଣ ତ ଦେଖେଇଥାନ୍ତେ ବୁଲିକି ସବୁ। ସେଥିପାଇଁ ଆପଣ ଏବେ ଟର୍ଚ୍ଚ ନେଇକି ଆଇଥାନ୍ତେ ଗୋଟେ, ମାନେ ମଲ ହେଲାନି, ସେଥିପାଇଁ ଆଣିପାରିଲିନି।
ଆପଣମାନଙ୍କୁ ଆମେ ଦେଖେଇବା ଆମେ।
ଏବେ ନାଇଁ ଘରକୁ ଯିବା, କାହିଁକିନା ସଞ୍ଜ ହେଉଛି। ଟର୍ଚ୍ଚ ଫର୍ଚ୍ଚ, ଚାଲନ୍ତୁ ଯିବା। ଏବେ ପାଣି କାଦୁଅରେ ଯିବା, ସେଥିପାଇଁ ଭୟ ତ ବି ଲାଗିବ ନା, ସେଥିପାଇଁ ଆପଣମାନଙ୍କୁ କୁହାଯାଉଛି ଆମକୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଘରକୁ ଯିବା, କାହିଁକିନା ପହଞ୍ଚିଗଲିନି ଘର ପାଖ, ବିଲରେ ଚାଲିছে।
ବନ୍ଦ କର।
ଏବେ ଦେଖନ୍ତୁ, ବହୁ ପାଣିରେ ଯିବା, କାଦୁଅରେ ଯିବା। ଚାଲନ୍ତୁ ଯିବି ଏବେ ଘରେ। ଦେଖନ୍ତୁ, ଲୋକମାନେ ନାହିଁ, ବିଲ ନାହିଁ ରୁଇଲେନି। ଆପଣ ଦିଶୁନଥିବ, ପାଖକୁ ଗଲେ ଦିଶିବ। ମାନେ ସେପଟକୁ ଯାଇ ହେଉନାହିଁ, କାହିଁକିନା ସେପଟେ ବହୁତ କାଦୁଅ ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ କାଦୁଅରେ ଯାଇ ଯିବା ପାଇଁ ପଡ଼ିବ, ବହୁତ କଷ୍ଟ ହେଉଛି। ଏମିତି ତ ଯାଇତେ ହେବ, ଆସିଛେ ମାନେ ଯିବା। ମୋ ସାଙ୍ଗରେ ଯେଉଁ ଆସିଥିଲେ, ତାଙ୍କ ଜୁତା ରହିଯାଇଛି ମାଟି ତଳେ, ସେ ଖୋଳିକି ଧୋଉଛନ୍ତି ଏବେ। ମୁଁ ଦେଖନ୍ତୁ ଠିଆ ହେଇଛି, କାହିଁକିନା ସିଏ ଆଗରେ ଅଛନ୍ତି, ସିଏ ଗଲେ ଆମେ ଯିବା। ପୁଣି କାଦରେ ଯିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ, ପୁଣି କାଦରେ ଯିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ପଛରେ ବି କାଦ ଅଛି ହିଡ଼ରେ, ଆମେ ଯେଉଁ ହିଡ଼ରେ ଯିବା। ଏଇ ଦେଖନ୍ତୁ, ଏଇ ଏବେ ଚାଲିଛେ, ବହୁତ କଷ୍ଟ ହେଉଛି। ଏଇ ଏବେ ବିଲରେ ଯିବା ପାଇଁ ପଡ଼ିବ, କାହିଁକିନା ବିଲରେ ଘାସ ହେଇଛି, ସେଥିପାଇଁ ସେତେ କାଦ ହେଇନାହିଁ, ସେଥିପାଇଁ ଏନେ ଯିବା ପାଇଁ। ଏଇଟା ହେଉଛି ମୁସ୍କିଲ କାଦ, ଏଥିରେ ଜୁତା ଫୁତା ରହିଯାଏ, ଛିଡ଼ିଯିବ ବି ଜୁତା, କହିହେଉନି, ବହୁତ ପୁତିଯାଏ। ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଯେଉଁ ହିଡ଼ ଦେଖୁଛୁ, ଏ ହିଡ଼ ବହୁତ ଡେଞ୍ଜର ହିଡ଼, ପୁତିଯିବ ବି ଜୁତା। ଏଇ ଦେଖନ୍ତୁ, ଦେଖନ୍ତୁ ଯାଉଛନ୍ତି କେମିତି ହେଇ, ଏଇମାନେ ଧରିକି ଦେଖନ୍ତୁ ଯାଉଛନ୍ତି ପାଖେ ପାଖେ, କାହିଁକିନା ବୁଡ଼ି ଜୁତା ଫୁତା ରହିଯିବ ସେଥିପାଇଁ। କାହିଁକିନା ଆମେ ତ ଆସିଛେ ଭିଡ଼ିଓ ବନେଇବା ପାଇଁ। ଏବେ ଯିବେ ସିଏ ଡିଆଁ ମାରିବେ, ଦେଖନ୍ତୁ ଡିଆଁ ମାରିବେ। ଏଇ ମୁସ୍କିଲ କାଦୁଅ ଅଛି, ଦେଖନ୍ତୁ।
ଏବେ ମୁଁ ମୋ ପାଳି ଆସିଛି। ମୁଁ ଏବେ ଯାଇପାରିବି ନା ଯାଇପାରିବିନି କହିହେଉନି, ତଥାପି ମୁଁ ଆସିଗନି ବହୁତ କଷ୍ଟ କରିକି ବି। ପୁରା ଡେଞ୍ଜର ହିଡ଼, ବହୁତ ହିଡ଼ ଆମେ ପାରିକି ଆଇଲେ କାଦରେ ବି। ଏବେ ଶୁଖିଲାରେ ଯାଉଛେ, ଦେଖନ୍ତୁ ଚାଲିଛେ, ଏବେ ଘରକୁ ଯିବା, ଚାଲନ୍ତୁ।
ଆପଣମାନଙ୍କୁ ଆମେ ଦେଖେଇବା।
ଆପଣଙ୍କୁ ଗୋଟେ ଜିନିଷ ଦେଖିବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଇଏ କେଉଁ ଜିନିଷ, କେଉଁ ପତ୍ର, କେଉଁ କିସ, ଆପଣ କମେଣ୍ଟ ବକ୍ସରେ କହିବେ। ଇଏ ହେଉଛି କିସ କୁହନ୍ତୁ? ଇଏ ଦିଆଯାଇଛି, କାହିଁକି ଦିଆଯାଇଛି, ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ କୁହନ୍ତୁ। ଆମ ଦେଖନ୍ତୁ, ଇଏ ହେଉଛି, ଆମେ ତ ଜାଣିଛେ, ତଥାପି ଦେଖିଦେଉଛେ। ଦେଖନ୍ତୁ, ଇଏ ହେଉଛି ଏଇ ଯେଉଁ ମଞ୍ଚା କାକୁଡ଼ି ନା, ସେଠି ଏଇ ମଞ୍ଚା କାକୁଡ଼ି ହେଉଛି। ଏଇ ଦେଖନ୍ତୁ, ଇଏ ହେଉଛି ମଞ୍ଚା କାକୁଡ଼ି। ଏଇ ଦେଖନ୍ତୁ, ଇଏ ହେଉଛି ମଞ୍ଚା କାକୁଡ଼ି। ଆପଣ ଆମେ ତ ଜାଣିଛେ, ଆପଣ ଯଦି ଜାଣିଥିବେ କୁହନ୍ତୁ। ଦେଖନ୍ତୁ କେମିତିକା ବହୁତ ଦିଆହେଇଛି ପତ୍ର।
ଦେଖନ୍ତୁ ସାଙ୍ଗମାନେ।
ଯାଉଛେ ଘରକୁ, ଚାଲନ୍ତୁ। ବହୁତ ସଞ୍ଜ ହେଇଗଲାନି, ଆଉ କରିବା କ'ଣ, ତଥାପି ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଏବେ।
ବାଟିକି ଯିବା, ବାଟିକି, ହଁ, ବାଟିକି ଯିବୁ।
ଦେଖନ୍ତୁ ଯିବା ରାସ୍ତାରେ କେମିତିକା ନିଆଁ ଲଗାଯାଇଛି। ଆପଣମାନେ ଜାଣିନଥିବେ କାହିଁକି ନିଆଁ ଲଗାଯାଇଛି। ଦେଖନ୍ତୁ, ଇଏ ହେଉଛି ଯେଉଁ ତୀର ପଡ଼ିଥିଲାନି, ସେ ତୀର ନଈ ଆସିବ ବୋଲିକା ନିଆଁ ଲଗେଇ ଦିଆଯାଇଛି, ସେଥିପାଇଁ ନିଆଁ ଲଗାହେଇଛି। ଏବେ ଚାଲନ୍ତୁ ଘରକୁ ଯିବା। ସେଥିପାଇଁ ସବୁଆଡ଼େ ନିଆଁ, ଦେଖନ୍ତୁ ନିଆଁ ଲଗାଯାଇଛି, ଯେଉଁଠି ଥିଲା ନିଆଁ ଲଗାଯାଇଛି।
ଠିକ ଅଛି।
ଏବେ ବସିବା, କାହିଁକିନା ବହୁତ କାଦ, ରାତି ବି ହେଇଗଲାନି। କାହିଁକି ଟିକେ ଖାଲି ବସିବା, କାହିଁକିନା ଟିକେ ଥକା ମେଣ୍ଟିବ, ଝାଳ କମିବ। ଏଇ ଦେଖନ୍ତୁ, ଇଏ ଯେଉଁ ଗଛ ଦେଖୁଛୁ, ଏ ଗଛ ମୂଳେ ଆମେ ଯାଉଛୁ ବସିବା, କାହିଁକିନା ଆପଣ ତ ଜାଣିଥିବେ, ଦେଖିଲେ ଆପଣ ଆମେ କାଦ କେମିତିକା ପାରିକି ଆସିଲେ। ଆପଣମାନେ ତ ଦେଖନ୍ତୁ। ହେଇ ଦେଖନ୍ତୁ, ମୁଁ ଭିଡ଼ିଓ ବଞ୍ଚିଛି ନାହିଁ, ଯାଇକି ବସି ପାରିଲାନି, ମୁଁ ଟିକେ ଠିଆ ହେଉଛି। ଦେଖନ୍ତୁ, ଏସବୁ ଯେଉଁ ବିଲ ଦେଖିଲେ, ଏ ବିଲ ସବୁ ରୁଆଯିବ। ଏଇ ଦେଖନ୍ତୁ କେତେ ବଡ଼ ଗଛ ଗୋଟେ, ଏଇ ଗଛ ମୂଳରେ ଆମେ ବସିଛେ। ଏଇ ଦେଖନ୍ତୁ, ଏ ଗଛ ମୂଳରେ ଆମେ ବସିଛେ କେମିତିକା। ଏ ଦେଖନ୍ତୁ, ରାତି ବି ହେଇଗଲାନି, ସଞ୍ଜ ବି ହେଇଗଲାନି। ଏବେ ଟିକେ ଦେଖନ୍ତୁ, ପେଟର ଝାଳ ବୁଡ଼ି ଯାଇଛି, ଏଠି ବସିବା ଚାଲନ୍ତୁ। ଇଏ ଦେଖନ୍ତୁ, ଇଏ ଏଠି ବସିଛି, ମୁଁ ଆଉ ଗୋଟେ ପଣସ ଗଛ ପାଖରେ ବସିବି, ଚାଲନ୍ତୁ ଯିବି। ଏଇ ଦେଖନ୍ତୁ, ମୋ ପଛରେ କେମିତିକା ଦୌଡ଼ି ଦୌଡ଼ି ଆସୁଛନ୍ତି ବସିବି ବୋଲିକା। ଏଇ ଆପଣ ଦୁଶୁନଥିବ, ଦେଖନ୍ତୁ ଏଠି କଦଳୀ କାନ୍ଧି ପଡ଼ୁଛି, ଆପଣ ଦୁଶିବନି, କାହିଁକିନା ଦେଖେଇ ଦେଉଛି, ଆଉ ପାଖକୁ ତ ଯାଇହେବନି, ଗଛରେ ଅଛି। ଏଇ ଦେଖନ୍ତୁ, ଏ ଏଠି ଏଇଠି ଏଇ ଦେଖନ୍ତୁ, ଏଇ କାଠରେ ଆମେ ବସିବା ଏବେ। ଏଇଠି ଟିକେ ଏବେ ବସିଲେ ସିଏ ଦେଖନ୍ତୁ ଇଏରେ ବସିছে। ମୁଁ ଏବେ ମୋର କିଛି ନାହିଁ, ମୁଁ ବସି ନାହିଁ କେଣେ। ଦେଖନ୍ତୁ, ସିଏ ହେଉଛି କାଠରେ ବସିଛି, ମୁଁ କିଛି ବି ବସି ନାହିଁ କିଛି ବି। ଏବେ ଚଲ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇମି, ମାନେ ସୁଜୁନା ଗଛରେ କେମିତିକା ଚଢ଼େଇ ମାନେ ବସା ଦେଇଛନ୍ତି। ଚାଲନ୍ତୁ ଦେଖିବେ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ସତରେ ଦେଖେଇବି ଆପଣ। ଚାଲନ୍ତୁ, ଏବେ ନାହିଁ, ରାତି ହେଇଗଲାଣି, ତଥାପି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ ଆପଣ। ଆପଣ ଯଦି ଆପଣ ଗାଁରେ ବି ଯଦି ଏମିତିକା ଦେଉଥିବ, ଆପଣମାନେ କମେଣ୍ଟରେ କହିବେ ମୋତେ। ଚାଲନ୍ତୁ ଯିବା ଏବେ। ହେଇ ଏବେ ଚାଲିଲେ ଦେଖନ୍ତୁ, ପୁରା ଆଖୁବାଡ଼ି ବି ଅଛି। ଏଇ ଦେଖନ୍ତୁ, ପୁରା ଆଖୁବାଡ଼ି ବି। ଚାଲନ୍ତୁ ପାଖକୁ ଯିବା, ଦେଖିବା, ଆପଣମାନଙ୍କୁ ଦେଖେଇବି, ମାନେ ଦେଖେଇବି, ଚାଲନ୍ତୁ। ସେ ଆଖୁବାଡ଼ି ମଝିରେ ଅଛି, ଆପଣଙ୍କୁ ତଥାପି ଯାଇକି ମୁଁ ଦେଖେଇବି, ଚାଲନ୍ତୁ ଯିବା। ମୁଁ ବଣରେ ବି ଯାଇକି ଆପଣମାନଙ୍କୁ ଦେଖେଇବି, ମାନେ ନିଶ୍ଚୟ ଦେଖେଇବି, ମୋ କଥା ମାନେ କଥା। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ଆପଣ ଦୁଶିବନି, ମୁଁ ଆପଣଙ୍କ ପାଖକୁ ନେଇକି ଯିବି, ଚାଲନ୍ତୁ। ହେଇ ଦେଖନ୍ତୁ, ଦେଖିବେ, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ସେ ଯେଉଁ ଗଛରେ ଦେଖାଯାଉଛି ନା। ଏବେ ଦେଖେଇବି ମାନେ ଦେଖେଇବି। ଏବେ ଆମେ ସରିଲା ଭିଡ଼ିଓ, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆମେ ଦୁଇ ଜଣ ବହୁତ କଷ୍ଟ କରୁଛେ, କାହିଁକିନା ଆମେ ହାତରେ ଧରିକି ମୋବାଇଲ କରୁଛେ, ସେଥିପାଇଁ ସପୋର୍ଟ କରନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ହେଇଥିବ କମେଣ୍ଟ ବକ୍ସରେ କହିବେ ମୋତେ। ଯଦି ଆପଣଙ୍କୁ ଯେଉଁ ଜିନିଷ ଦେଖେଇଲେ ଆପଣମାନେ ସେ ଜିନିଷ ଯଦି ଆପଣଙ୍କ ଗାଁରେ ହେଇଥିବ, ମୋତେ କହିବେ। ଯଦି ଆପଣମାନେ ସେ ଆଖୁବାଡ଼ି ଦେଖିଲେ, ସେ ଆଖୁବାଡ଼ି ଯଦି କମେଣ୍ଟ ବକ୍ସରେ କହିବେ, ମୁଁ ଆପଣମାନଙ୍କୁ ଭିତରକୁ ବି ନେଇକି ଦେଖେଇଦେମି, ଯଦି ଆପଣଙ୍କୁ ବିଶ୍ୱାସ ନ ହେଉଛି। ଏବେ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିନି, ଖୁସିରେ ରୁହନ୍ତୁ। ତୁମେ ବି ମୁଁ ବି ସପୋର୍ଟ କରିବେ। କେତେ ମିନିଟ୍? ଏଇ ଦେଖିପାରୁଥିବେ, ଏ ଗଛରେ କେମିତିକା ଅଛି। ଏଇ ଆପଣମାନେ ଦୁଶୁନଥିବ, ମୁଁ ବହୁତ ବାଟରେ ଅଛି। ଆପଣମାନଙ୍କୁ କହିଛି ମାନେ ମୁଁ ଦେଖେଇ ମାନେ ଦେଖେଇଛି। ଦେଖନ୍ତୁ, ଆଖୁ ଗଛରେ ଆଖୁ ପତର ନେଇକି ସେଠି ବସା କରୁଛନ୍ତି ସେମାନେ। ଏଇ ଦେଖନ୍ତୁ, ସେ ଯେଉଁ ଦେଖାଯାଉଛି, ଦେଖନ୍ତୁ, ଆପଣ ଦୁଶୁ ନଥିବ। ଦେଖନ୍ତୁ, ଆଖୁ ବାଡ଼ି ଅଛି ଦୁଶୁରୁ, ସେଥିପାଇଁ ଦୁଶୁ ନାହିଁ ନା। ସଞ୍ଜ ବି ହେଇଗଲାନି। ଆପଣମାନଙ୍କୁ ଆଉ ଦିନେ ଦେଖେଇବି ମୁଁ। ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନଙ୍କୁ ଦେଖେଇ ମାନେ ଦେଖେଇବି। ଦେଖନ୍ତୁ, ସିଏ ଯେଉଁ ଦିଆଯାଏ, କାହିଁକି ଦିଆଯାଏ? ଏବେ ବର୍ଷା ଦିନ ଆସୁଛି। ଏବେ ସେଇଠି ଯେଉଁ ଆସିଲେ, ଆମେ ବସିକି ଆସିଲେ, ସେଠି ହେଉଛି ଗୋଟେ ହେଉଛି ମାନେ ତାଳ ଗଛ ଥିଲା। ସେ ତାଳ ଗଛରେ ବି ଦେଉଥିଲେ। ଏବେ ତା ତାଳ ଗଛଟା କାଟି ଦିଆଯାଇଛି, ଏବେ ଏଥିରେ ଦିଆଯାଉଛି। କେବେ ବି ସୁଜନା ଗଛରେ ଦିଏ ନାହିଁ, ହେଲେ ଏ ବର୍ଷ ଦେଇଛି, କାହିଁକିନା ତାଙ୍କ ସୁରକ୍ଷା ପାଇଁ। ଚାଲନ୍ତୁ, ଏବେ ଯିବା ଘରକୁ। ଆପଣ ଦେଖେଇନି। ଚାଲନ୍ତୁ, ଆଖୁ ଗଛ କେମିତିକା ବାନ୍ଧାଯାଏ ଚାଲନ୍ତୁ, କାହିଁକି ବାନ୍ଧାଯାଏ, କେମିତିକା ବାନ୍ଧାଯାଏ, ଚାଲନ୍ତୁ ଦେଖିବେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆଖୁ ଗଛ କାହିଁକି ବାନ୍ଧାଯାଇଛି ଆପଣମାନେ ଦେଖନ୍ତୁ। କାହିଁକିନା ଲମ୍ବା ହେବ, ମୋଟା ହେବ, ସେଥିପାଇଁ ବାନ୍ଧାଯାଇଛି। ଚାଲନ୍ତୁ ଯିବା ଏବେ। ସବୁଆଡ଼େ ପୁରା ଭିନ୍ତ। ଆପଣମାନେ ଭାବୁଥିବେ ପାଖେ ପାଖେ ବାନ୍ଧା ହେଇଛି, ନାହିଁ, ପୁରା ଭିତରେ ସାରା ବାନ୍ଧା ହେଇଛି। ଆପଣମାନେ ଯଦି କମେଣ୍ଟ ବକ୍ସରେ କହିବେ ମୋତେ, ମୁଁ ଆପଣଙ୍କୁ ଭିତରକୁ ବି ନେଇକି ଦେଖେଇବି, ଆପଣଙ୍କୁ ଯଦି ବିଶ୍ୱାସ ନ ହେଉଛି। ଚାଲନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ଦେଖନ୍ତୁ, ଆଖୁବାଡ଼ି ଅଛି। ଇଏ ମଝିରେ କାହିଁକି ଇଏ କରାଯାଇଛି? କାହିଁକିନା ନଈ ଆସିବ, ସେଥିପାଇଁ ଏଟା ଉଞ୍ଚା କରାଯାଇଛି, କାହିଁକିନା ଜମିବାଲା ବହୁତ ଚାଲାକ। ଏବେ କାହିଁକିନା ସିଏ ଯେଉଁ ବାଇଗଣ ତଳା ପଡ଼ିବ, ସେଥିପାଇଁ କରାଯାଇଛି। ଏବେ ଚାଲନ୍ତୁ, ଆମେ ଦେଖେଇବି ଆମର ଘର ନାଇଁ ପହଞ୍ଚିଗଲିନି।